ଆଜି ଆମେ ବ୍ୟାକରଣଗତ ଅଳଙ୍କାର ବିଷୟରେ ଜାଣିବା। ଅଳଙ୍କାର କହିଲେ କ'ଣ ନା, ଯେମିତି ଗୋଟେ ନାରୀର ଭୂଷଣ ହେଉଛି ତା'ର ଅଳଙ୍କାର। ଅଳଙ୍କାର ପିନ୍ଧିବା ଦ୍ୱାରା, ସଜେଇ ହେବା ଦ୍ୱାରା ନାରୀଟି ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାଏ। ସେମିତି ଯଦି କାବ୍ୟ କବିତାକୁ ଆମେ ନାରୀ ବୋଲି ଭାବି ନେବା, ତାହେଲେ କାବ୍ୟ କବିତାରେ ବ୍ୟାକରଣଗତ ଅଳଙ୍କାର ନିହାତି ପ୍ରୟୋଜନ। ଏବଂ ଅଳଙ୍କାର ମାଧ୍ୟମରେ, ବ୍ୟାକରଣଗତ ଅଳଙ୍କାର ମାଧ୍ୟମରେ କାବ୍ୟ କବିତା ଅତ୍ୟନ୍ତ ସୁନ୍ଦର, ରମଣୀୟ ଏବଂ ଶ୍ରୁତିମଧୁର ହୋଇଥାଏ। ଆଜି ଆମେ ଅଳଙ୍କାରର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାର ବିଷୟରେ ଜାଣିବା। ଅଳଙ୍କାରର ସଂଜ୍ଞା କହିଲେ, ଯାହା ମଣ୍ଡନ କରେ ତାହା ହେଉଛି ଅଳଙ୍କାର। ଯେମିତିକି ଶରୀର ଅଳଙ୍କାର ଦ୍ୱାରା ଭୂଷିତ ହେଉଥିବାରୁ ତାହା ଅତ୍ୟନ୍ତ ସୁନ୍ଦର ହୋଇଥାଏ, ସେହିପରି କାବ୍ୟ କବିତାକୁ ଯାହା ସରସ, ସୁନ୍ଦର ଏବଂ ରମଣୀୟ କରେ, ସେହି ଶବ୍ଦ ଓ ଅର୍ଥର ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନକୁ ଆମେ ଅଳଙ୍କାର ବୋଲି କହିବା ବା ଅଳଙ୍କାର କୁହାଯାଏ। ସେହି ଅଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶବ୍ଦଯୁକ୍ତ ଅଳଙ୍କାର, ଆଉ ଗୋଟେ ହେଲା ଅର୍ଥଯୁକ୍ତ ଅଳଙ୍କାର। ଶବ୍ଦଯୁକ୍ତ ଅଳଙ୍କାର ଓ ଅର୍ଥଯୁକ୍ତ ଅଳଙ୍କାର ଦ୍ୱାରା କାବ୍ୟ କବିତା ଅତ୍ୟନ୍ତ ରମଣୀୟ, ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ଯାହାକୁ କି ପାଠକ ଅତି ସହଜରେ ଶୁଣି ଏବଂ ଶୁଣିକରି ବୁଝିପାରିଥାଏ, ପଢ଼ିକରି ମଧ୍ୟ ବୁଝିପାରିଥାଏ ଏବଂ ତା'ର ଆନନ୍ଦ ଉଠାଇଥାଏ। ସେଥିପାଇଁ ଅଳଙ୍କାରକୁ କାବ୍ୟର ବୈଶିଷ୍ଟ୍ୟ ରୂପେ ଗ୍ରହଣ କରାଯାଇଥାଏ। କାବ୍ୟରେ ବ୍ୟବହୃତ ଅଳଙ୍କାରକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଯଥା ଗୋଟେ ହେଲା ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଲା ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କାହାକୁ କହିବା ନା, ଯେଉଁ ଅଳଙ୍କାର ଦ୍ୱାରା ଶବ୍ଦଟି ସରସ, ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ତାହାକୁ ଆମେ ଶବ୍ଦ ଅଳଙ୍କାର ବୋଲି କହିବା। ଶବ୍ଦ ଅଳଙ୍କାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତି ଗୋଟେ ଅନୁପ୍ରାସ, ଯମକ ଓ ଶ୍ଳେଷ ଅଳଙ୍କାର। ଶବ୍ଦ ଅଳଙ୍କାର ଦ୍ୱାରା କାବ୍ୟଟି ସୁନ୍ଦର ହୋଇଥାଏ। ଶବ୍ଦ ଅଳଙ୍କାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ, ଯାହା ଅନୁପ୍ରାସ, ଯମକ ଏବଂ ଶ୍ଳେଷ ଅଳଙ୍କାର। ତାପରେ ଆମର ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାର କହିଲେ କ'ଣ ବୁଝିବା ନା, ଯେଉଁ ଅଳଙ୍କାର ଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାକୁ ଆମେ ଅର୍ଥ ଅଳଙ୍କାର ବୋଲି କହିବା। ଯେମିତିକି ଭାବର ଅର୍ଥଗତ ଚମତ୍କାରିତା ଏହି ଅଳଙ୍କାର ଦ୍ୱାରା ହିଁ ପ୍ରକାଶ ପାଇଥାଏ। ସେଇ ଅର୍ଥ ଅଳଙ୍କାରକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ନା, ଉପମା, ଉତ୍ପ୍ରେକ୍ଷା, ରୂପକ ଓ ବ୍ୟତିରେକ। ଉପମା, ଉତ୍ପ୍ରେକ୍ଷା, ରୂପକ ଓ ବ୍ୟତିରେକ, ଏହି ଚାରି ଭାଗରେ ଅର୍ଥ ଅଳଙ୍କାରକୁ ସାଧାରଣତଃ ବିଭକ୍ତ କରାଯାଇଛି। ଏବେ ଆମେ କେତୋଟି ଶବ୍ଦ ଅଳଙ୍କାର ଓ ଅର୍ଥ ଅଳଙ୍କାର ବିଷୟରେ ଜାଣିବା। ଶବ୍ଦ ଅଳଙ୍କାର ବିଷୟରେ ଜାଣିବା। ପ୍ରଥମଟି ଶବ୍ଦ ଅଳଙ୍କାର କ'ଣ ନା ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କହିଲେ କ'ଣ ବୁଝ ନା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ପଦ ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବ। ଏହି ଅନୁପ୍ରାସ ଅଳଙ୍କାର ବିଭିନ୍ନ ପ୍ରକାରର। କ'ଣ କ'ଣ ନା, ବୃତ୍ୟାନୁପ୍ରାସ, ଛେକା ଅନୁପ୍ରାସ ଓ ଆଦ୍ୟ ପ୍ରାନ୍ତ ଅନୁପ୍ରାସ ବା ଅନ୍ୟାନୁପ୍ରାସ। କେମିତି ଉଦାହରଣ ଦ୍ୱାରା ବୁଝିବା? ଉଦାହରଣ ଦ୍ୱାରା ବୁଝିବା ଆମେ। ବିପରୀତ ରସ ଘାତରେ ବିରସ କରୁଅଛି ମନ ସୁତ, ମୁଁ ପରା ପାତକୀ ସଗର ସୁତକୀ ଦେଇଛି ବିରାଟ ସୁତ। ହେ ଦେବ, କଞ୍ଜ ସୁତକୃତ କେ ଭାଙ୍ଗିବ, ରାମପୁତ୍ର ମାତ୍ର ଅଛି ଜୀବ ହେ। ଏହା ହେଉଛି ବିଦଗ୍ଧ ଚିନ୍ତାମଣିର। ଆଉ ଥରେ କହିଦେଉଛି, ବିପରୀତ ରସ ଘାତରେ ବିରସ କରୁଅଛି ମନ ସୁତ, ମୁଁ ପରା ପାତକୀ ସାଗର ସଗର ସୁତକୀ ଦେଇଛି ବିରାଟ ସୁତ। ହେ ଦେବ କଞ୍ଜ ସୁତକୃତ କେ ଭାଙ୍ଗିବ, ରାମ ପୁତ୍ର ମାତ୍ର ଅଛି ଜୀବ ହେ। ଏହା ହେଉଛି ବିଦଗ୍ଧ ଚିନ୍ତାମଣି। ଲେଖକ ହେଲେ କିଏ, କବି ହେଲେ କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଏଠାରେ କ'ଣ ହେଇଛି ନା ର, ସ ଏବଂ ତର ବାରମ୍ବାର ପ୍ରୟୋଗ ହେଇଛି। ର, ସ, ତ ହେଲେ କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଉଥିବାରୁ ଏହାକୁ ଅନୁପ୍ରାସ ଅଳଙ୍କାର କୁହାଯାଇଥାଏ। ଯେଉଁଠାରେ ବ୍ୟଞ୍ଜନ ବର୍ଣ୍ଣର, ଯେଉଁ ପଦମାନଙ୍କରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଥାଏ, ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ତାପରେ ଆସିଲା କ'ଣ ନା ତାପରେ ଦେଖିବା ଆଉ ଗୋଟେ କ'ଣ, ଆଉ ଗୋଟେ ପଦରେ ଆମେ ଦେଖିବା। ଦେଖି ନବ କାଳିକା ବକାଳିକା ମାଳିକା ଆଜି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ରେ ସହଚରୀ ଭାବେ ବଞ୍ଚିଲେ ଏକାଳ କାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ, ଦିନ ନ କଲୁ ବଲ୍ଲଭ ମେଳକୁ। ଆଉଥରେ କହୁଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ରେ ସହଚରୀ ଭାବେ ବଞ୍ଚିଲେ ଏ କାଳ କାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ, ଦିନ ନ ଲଭୁ ବଲ୍ଲଭ ମେଳକୁ। ଏହା ହେଉଛି ଲାବଣ୍ୟବତୀର କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଏଠାରେ କ'ଣ ହେଇଛି ନା କ, ଳ, ବ, ଦ, ନ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର କ, ଳ, କ ଆଉ ଳ, ଳ, ତାପରେ ବ, କ, ଳ, ବ ଏବଂ ଦ ଏବଂ ନର ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରିତ କରାହୋଇଛି, ଯାହାଦ୍ୱାରା କି ଏହାକୁ କ'ଣ କହନ୍ତି ନା ଆମର କ'ଣ କହନ୍ତି ନା ଅନୁପ୍ରାସ ଅଳଙ୍କାର। ଆଉ ଗୋଟେ ସେମିତି ଦେଖିବା ପଦର ବ୍ୟବହାର କେମିତି ହେଇଛି ଅନୁପ୍ରାସ ଅଳଙ୍କାରର। କିଶୋରୀ ବିଧିରେ ଦୂତିକା ବିଧିରେ ବିଧୁରେ ଜଣାଏ ବିଧୁରେ ଯାଇ, ଭାନୁ ଜେମାକୁ ଯେ କ୍ଷମା ଆଉ ରମା ବିପରୀତ ନ କରଇ ହେ ହରି। ହରି ବୋଇଲେ ସରି, ହରି ହେଲେ ନ ରଖିବେ ହରି ହେ ହେ ହରି। ଆଉଥରେ କହିବା, କିଶୋରୀ ବିଧୁରେ ଦୂତିକା ବିଧୁରେ ଜଣାଏ ବିଧୁରେ ଯାଇ, ଭାନୁ ଜେମାକୁ ଯେ କ୍ଷମା ଆଉ ରମା ବିପରୀତ ନ କରଇ ହେ ହରି। ହରି ବୋଇଲେ ସରି, ହରି ହେଲେ ନ ରଖିବେ ହରି ହେ ହେ ହରି। ଏଠାରେ କ'ଣ ହେଇଛି ନା ର, ଧ, ମ, ହ, ର, ଧ ଆଉ ହେଲା କ'ଣ ନା ମ ଆଉ ହ। ଏହାର କ'ଣ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବାରମ୍ବାର ପ୍ରୟୋଗ ହେଇଛି। ଏହି ଲେଖା କାହାର ନା କବି ହେଲେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ତାପରେ ଅନୁପ୍ରାସ ଅଳଙ୍କାର ପରେ କ'ଣ ନା ଆମର ଜାଣିବା ଯମକ ଅଳଙ୍କାର। ଯମକ ଅଳଙ୍କାର କ'ଣ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ ଯମକ ଅଳଙ୍କାର ବୋଲି କହିବା। ଭିନ୍ନ ଅର୍ଥ ଦର୍ଶାଉଥିବ ଏକ ପ୍ରକାର ଶବ୍ଦ, କିନ୍ତୁ ଅର୍ଥ ତା'ର ଅଲଗା ଅଲଗା ହୋଇଥିବ, ତା'ର ବାରମ୍ବାର ଆବୃତ୍ତି ହେଇଥିବ, କିନ୍ତୁ ସେ ଏକା ଶବ୍ଦ ଅର୍ଥ ତା'ର ଅଲଗା ଅଲଗା ଜଣାଯାଉଥିବ, ତାହାକୁ ଆମେ ଯମକ ଅଳଙ୍କାର ବୋଲି କହିବା। ଉଦାହରଣ କେମିତି ନା ବୃହତ ଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ଏହା ଏକ ମାଳ ଯମକର ଉଦାହରଣ।
ଏହା ଏକ ମାଳ ଯମକର ଉଦାହରଣ। କେମିତି ହେଲା ନା, ବୃହତ ଭାନୁ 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 ପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ଏହା ହେଉଛି ଏକ ମାଳ ଯମକର ଉଦାହରଣ। ଏହା କେଉଁଠି କବି କ'ଣ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟରେ ଏଇ ପଦ୍ୟଟିକୁ ଆବୃତ୍ତି ଅଣାଯାଇଛି। ଆଉ ଗୋଟେ ସେମିତି ନା, ବିବରଗତ ସୁଗ୍ରୀବ ଦେଖିହେ ଉଭୟ, ବିବର ଲୋକନେ ଯଥା ପନଗ ସଭୟ। ଏହା ଏକ ଆଦ୍ୟପ୍ରାନ୍ତ ଯମକ ଅଳଙ୍କାର। ଏହା ହେଉଛି ବୈଦେହୀଶ ବିଳାସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରୁ ଆସିଛି। ବିବରଗତ ସୁଗ୍ରୀବ ଦେଖି ଯେ ଉଭୟ, ବିବର ଲୋକନେ ଯଥା ପନଗ ସଭୟ। ଏହା ଏକ ଆଦ୍ୟ ପ୍ରାନ୍ତ ଯମକ ଅଳଙ୍କାର। ଆଦ୍ୟରେ ଉଭୟ ପାଦରେ ବିବର ଓ ପ୍ରାନ୍ତରେ ଉଭୟ ପାଦରେ ଭୟ ଶବ୍ଦ ରହିଛି ଓ ବିବର ଓ ଭୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ଏଠାରେ କରୁଛନ୍ତି। ସେମିତି ଆଉ ଗୋଟେ କ'ଣ ନା, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକରେ ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକରେ ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଅହି ମକର, ଅହି ମକର ତାପନାଶେ, ଏ ହେଉଛି ବାରମ୍ବାର ପ୍ରୟୋଗ ହେଇଛି। ପ୍ରଥମ ପାଦ ଅହି, ଅହି ଅର୍ଥ ସାପ। ଏଠି ପ୍ରଥମ ପାଦରେ ମକର ହେଉଛି କୁମ୍ଭୀର, ତାପ ହେଉଛି ଦୁଃଖ, ସାରସ ହେଉଛି ପଦ୍ମ, ଚକ୍ରେ ହେଉଛି ମାନେ ସମୂହରେ। ଦ୍ୱିତୀୟ ପାଦରେ ସେମିତି ଅହି ମକର, ଅହି ମକର ଏଠି ହେଉଛି ସୂର୍ଯ୍ୟ। ସେଠି ଅହି ହେଲା ସାପ, ମକର ହେଉଛି କୁମ୍ଭୀର। ଅହି ସାପ, ମକର କୁମ୍ଭୀର। କିନ୍ତୁ ଏଠାରେ ହେଲା କ'ଣ ନା ଅହି ମକର କହିଲେ ସୂର୍ଯ୍ୟଙ୍କୁ ହିଁ ବୁଝାଉଛି। ତାପ ହେଲା କ'ଣ ନା ଉଷ୍ମତା, ସାରସ ହେଉଛି ଏଠି ହଂସ। ସେଠି ସାରସ ହେଉଛି ପଦ୍ମ, ଏଠି ସାରସ ହେଲେ ହଂସ। ଏଠି ଚକ୍ରେ ହେଲେ ସମୂହରେ, ଏଠି ଚକ୍ରେ ହେଲେ ଚକ୍ରମଣ୍ଡଳୀରେ। ଆଜି ଆମେ ଏଇ ଦୁଇଟି ଅଳଙ୍କାର ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏ ଦୁଇ ଗୋଟେ ଅଳଙ୍କାର ବିଷୟରେ ଆମେ ଜାଣିବା।